ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଉ ମୋ ଜୀବନରେ ବହୁତ ବଡ଼ ଦୁଃଖ ଘଟଣା ଗୋଟେ ଘଟିଯାଇଛି। ଭାବୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଫେବୃଆରୀ 28 ତାରିଖ ରାତି 10ଟା ବେଳେ ମୋ ସାନ ଭାଇର ଡେଥ୍ ହେଇଯାଇଛି। ସେଥିପାଇଁ ମୁଁ ବ୍ଲଗ୍ ବନଉନାହିଁ। ଆଉ କିଛି ବି ଭଲ ଲାଗୁନାହିଁ କିଛି ବି କାମ କରିବା ପାଇଁ। ବ୍ଲଗ୍ ତ ଦୂରରେ ଥାଉ, କିଛି କାମ ବି ମୁଁ କରିପାରୁନାହିଁ, କାରଣ ମୁଁ ସାନ ଭାଇ ସହିତ କଟକ ଯାଇଥିଲି ହସ୍ପିଟାଲକୁ। ସେଠି ଡକ୍ଟର ଫେରିଦେଲେ, କହିଲେ କିଛି ବି ହେଇନାହିଁ। ତ ଆସିଲା ପରେ ପୁଣି ବାଲେଶ୍ୱର ନିଆଯାଇଥିଲା ବଡ଼ ହସ୍ପିଟାଲକୁ। ଆଉ ସେଠି ବୁଧବାର ଦିନ ରାତିରେ ଡକ୍ଟର ଜୀବନରେ ବହୁତ ବଡ଼ ଦୁଃଖ ଯେ ଆମ ସାନ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଭଗବାନଙ୍କୁ ବି ଡାକୁଛି, ସେ ଯେଉଁଠି ବି ଥାଉ, ତା ଆତ୍ମା ଭଲରେ ଥାଉ। ଆଉ କ'ଣ କହିବି? ଆମର ପାଞ୍ଚ ଭାଇ ଥିଲେ, ଦୁଇ ଭଉଣୀ, କିନ୍ତୁ ସମସ୍ତଙ୍କୁ ଗେହ୍ଲା ସିଏ ଥିଲା। ଆଉ 2 ବର୍ଷ ଆଗରୁ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ବାବାଙ୍କ ଡେଥ୍ ପରେ 2 ବର୍ଷ ପୂରଣ ପରେ ମୋ ସାନ ଭାଇର ଡେଥ୍ ହେଇଛି। ଆଉ କ'ଣ କହିବି ବା, ମାନେ ତାଙ୍କ ମୋ ସାନ ଭାଇ ତାର ମ୍ୟାରେଜ୍ ହେଇନଥିଲା, ତା ପାଇଁ ଝିଅ ଦେଖାଯାଉଥିଲା। ତ ଏମିତି ହଠାତ୍ ବସନ୍ତ ହେଲା। ବସନ୍ତ ହେଲା ପରେ ତା ଛାତି ବି ପେନ୍ ହେଉଥିଲା, ତାକୁ କଟକ ନିଆଗଲା। ସେ ଆଗେ ବାଲେଶ୍ୱର ନିଆଗଲା। ବାଲେଶ୍ୱରରେ କହିଲେ ଯେ ହାର୍ଟ ଆଟାକ୍ ହେଇଛି ବୋଲି। ତ ସେମାନେ ରେଫର୍ କଲେ କଟକକୁ। କଟକର ଗଲା ପରେ ସେମାନେ କହିଲେ ଯେ ହାର୍ଟ ଆଟାକ୍ ନୁହଁ ବୋଲି, ଆଉ ବସନ୍ତ ହେଇଛି, ଆଉ ଘରକୁ ନେଇଯାଅ। ତ ରବିବାର ଦିନ ଆମେ ଘରକୁ ନେଇ ପଳେଇ ଆସିଲୁ। ଘର ପାଖରେ ସୋମବାର ମଙ୍ଗଳବାର ଦିନ ଥିଲା। ବୁଧବାର ଦିନ ପୁଣି କଟକ, ସରି, ପୁଣି ବୁଧବାର ଦିନ ସେଇଦିନ ସକାଳେ ବାଲେଶ୍ୱର ନେଇଗଲେ। ମୋତେ ମୋ ଭାଇ, ବଡ଼ ଭାଇ ଫୋନ୍ କରିଥିଲେ ଯିବା ପାଇଁ, ମୁଁ କିନ୍ତୁ ଯାଇନଥିଲି। ଆଉ ସେଦିନ ରାତିରେ ସକାଳୁ ବାଲେଶ୍ୱର ଗଲା ପରେ ସେଠି ଫୋନ୍ କଲେ ଯେ ସବୁ ଠିକ୍ଠାକ୍ ଅଛି। କିନ୍ତୁ ରାତି ମୋ ପାଖକୁ ରାତି 11ଟା ବେଳେ ସେ ବଡ଼ ଭାଇ ଫୋନ୍ କରିକି କହିଲେ ଯେ ଏମିତି ସାନ ଭାଇ ଆଉ ନାହିଁ ବୋଲି। ଆମ ସମସ୍ତଙ୍କର ସାନ ଭାଇ ସେ ଥିଲା, କିନ୍ତୁ ଏମିତି ଅକାଳର ତା ଜୀବନଟା ଚାଲିଗଲା। କ'ଣ ବା କହିବି? ଭଗବାନଙ୍କୁ ଡାକୁଛି, ସେ ଯେଉଁଠି ବି ଥାଉ ଭଲରେ ଥାଉ।